ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଉଁଶିଆପଲ୍ଲୀ ଗ୍ରାମର ପ୍ରାଥମିକ ବିଦ୍ୟାଳୟକୁ ପୁନଃ ଖୋଲିବା ଦାବିରେ ଗଣ ଧାରଣା। ସ୍କୁଲ ବନ୍ଦ ଓ ମିଶ୍ରଣ ନୀତି ଫଳରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଉଁଶିଆପଲ୍ଲୀ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ପୁନଃ ଖୋଲିବା ଦାବିରେ ଆଜି ଏକ ରାଲି ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମଠାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହେବା ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଗ୍ରାମବାସୀ ଗଣ ଧାରଣାରେ ବସିଥିଲେ। ଅବିଳମ୍ବେ ଉକ୍ତ ଗ୍ରାମର ସ୍କୁଲ ଖୋଲିବା ପାଇଁ ଏକ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଶିକ୍ଷା ଧ୍ୱଂସକାରୀ ଜାତୀୟ ଶିକ୍ଷାନୀତି 2020ର ସୁପାରିଶ କ୍ରମେ ବନ୍ଦ ଓ ମିଶ୍ରଣ ନୀତି ଫଳରେ 2020 ମସିହାରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଏକ ଆଦିବାସୀ ଗାଁ ବାଉଁଶିଆପଲ୍ଲୀର ପ୍ରାଥମିକ ବିଦ୍ୟାଳୟକୁ ଅଳ୍ପ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ଦର୍ଶାଇ ବନ୍ଦ କରିଦିଆଗଲା।
ଧନ୍ୟବାଦ। ନାଁ କ'ଣ?
ସୁକୁମାରୀ ମଲ୍ଲିକ ଆଜ୍ଞା।
କ'ଣ ପାଇଁ ଆସିଛ ବ୍ରହ୍ମପୁର?
ବ୍ରହ୍ମପୁର ଆନ୍ଦୋଳନ ପାଇଁ ଆସିଛୁ ଆଜ୍ଞା। ପିଲାମାନର ସ୍କୁଲ ବନ୍ଦ ହେଇଗଲା। ବନ୍ଦ ହେଇକି 3 ବର୍ଷ ହେଇଗଲା ଆଜ୍ଞା। ପିଲାମାନର ଆଉ ବୁଦ୍ଧି ଅନ୍ଧାର। ମା ବାପା ବଣକୁ ଗଲେ, ପିଲାମାନେ ଖେଳିବାକୁ ଗଲେ। ଆଉ ଯେଉଁଠି ସ୍କୁଲ ଖୋଲିଛନ୍ତି ଆଜ୍ଞା, ସେଇଠି 3 କିଲୋମିଟର ଦୂର ହେଉଛି। ପିଲାମାନେ ସେଇ ରାସ୍ତାରେ ଯାଇପାରିବେନି ଆଜ୍ଞା। ମା ବାପାର ସଞ୍ଚୟ ନାହିଁ, ପିଲାମାନଙ୍କୁ ନେଇକି ଆଣିପାରିବେନି, ସେଠି ପାଠ ପଢ଼େଇ ପାରିବୁନୁ। ଆମର ସ୍କୁଲ କେମିତି ତୁରନ୍ତ ଖୋଲିଯାଉ ଆଜ୍ଞା। ଖୋଲିଲେ ମୋ ପିଲାମାନେ ସ୍କୁଲରେ ପାଠ ପଢ଼ିବେ।
ଏ ବିଦ୍ୟାଳୟ ଉପରେ ନିକଟବର୍ତ୍ତୀ ଛୋଟ ଛୋଟ 3ଟି ଗାଁର ଛାତ୍ରଛାତ୍ରୀ ନିର୍ଭର କରନ୍ତି। ବନ୍ଦ ହେବା ଦିନଠାରୁ ଗ୍ରାମବାସୀ ବୃନ୍ଦ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ପୂର୍ବ ଏବଂ ବର୍ତ୍ତମାନର ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଦାବି କରିବା ପରେ ଗତ 6 ମାସ ପୂର୍ବେ ଏହି ସ୍କୁଲ ଖୋଲାଯାଇ ପାଠପଢ଼ା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅତ୍ୟନ୍ତ ଦୁଃଖର ବିଷୟ ଯେ ଗତ ଶନିବାର ଦିନ ଉକ୍ତ ସ୍କୁଲ ପୁଣି ବନ୍ଦ କରି ଛାତ୍ରଛାତ୍ରୀଙ୍କୁ ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ ଇନ୍ଦିରା ଆବାସ ବିଦ୍ୟାଳୟକୁ ଯିବା ପାଇଁ ବାଧ୍ୟ କରାଗଲା। ବାଉଁଶିଆପଲ୍ଲୀ ଗ୍ରାମରେ ସରକାରଙ୍କ ସ୍କୁଲ ଚାଲୁ ରଖିବା ପାଇଁ ନିର୍ଦ୍ଧାରିତ ନିୟମଠାରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ସତ୍ତ୍ୱେ ଏହାକୁ ବନ୍ଦ କରାଗଲା। ଏହି ବିଦ୍ୟାଳୟରେ ପଢ଼ୁଥିବା ପ୍ରାୟ ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକ ଗରିବ, କୃଷକ ଓ ଦିନମଜୁରିଆ। ତେଣୁ ପ୍ରତିଦିନ 3 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ନେବା ଆଣିବା କରିବା ଅସମ୍ଭବ ହୋଇପଡ଼ୁଛି। ଜଙ୍ଗଲ ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ଏକା ଏକା ଯିବା ଆସିବା କରିବା ମଧ୍ୟ ନିରାପଦ ନୁହେଁ। ତେଣୁ ଉକ୍ତ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ଅବିଳମ୍ବେ ଖୋଲିବା ପାଇଁ ବିଦ୍ୟାଳୟ ସୁରକ୍ଷା କମିଟି ପକ୍ଷରୁ ଦୃଢ଼ ଦାବି ହୋଇଛି।
ସରକାରୀ ସ୍କୁଲ ବନ୍ଦ କରୁଛ, ଜବାବ ଦିଅ। ବାଉଁଶିଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟ ତୁରନ୍ତ ଖୋଲି ପାଠପଢ଼ା ଆରମ୍ଭ କରିବା ଆମର ଦାବି। 6 ମାସ ଖୋଲିବା ପରେ କାହିଁକି ପୁଣି ଥରେ ବନ୍ଦ କଲ, ଜବାବ ଦିଅ।
ଜନସାଧାରଣ ସନ୍ଧ୍ୟା ପର୍ଯ୍ୟନ୍ତ ଧାରଣାରେ ବସିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଧାରଣା ସ୍ଥଳକୁ ଆସି ପ୍ରତିନିଧି ମଣ୍ଡଳୀଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ମୁତାବକ ପଦକ୍ଷେପ ନ ନେଲେ ଆନ୍ଦୋଳନ ଜାରି ରହିବ ବୋଲି ବିଦ୍ୟାଳୟ ସୁରକ୍ଷା କମିଟି ପକ୍ଷରୁ ପ୍ରକାଶ କରିଛି।
ମୁଁ ନାରାୟଣ ସାହୁ, ବିଦ୍ୟାଳୟ ସୁରକ୍ଷା କମିଟି ଜିଲ୍ଲା ଦାୟିତ୍ୱରେ ଅଛି, ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ ଅଛି। ଯେ ଜାଣିଥିବେ, 2020 ମସିହାରେ ଲକଡାଉନ୍ ସମୟରେ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଓଡ଼ିଶାରେ 14,000 ଉର୍ଦ୍ଧ୍ୱ ସରକାରୀ ସ୍କୁଲ ବନ୍ଦ କଲେ। ତା ମାଧ୍ୟମରେ କୁକୁଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ବାଉଁଶିଆପଲ୍ଲୀ ଗ୍ରାମର ସ୍କୁଲ ମଧ୍ୟ ବନ୍ଦ କରିଦେଲେ।
ଗଲା ମାର୍ଚ୍ଚ ମାସରେ ସେମାନେ ସରକାରଙ୍କ ନୋଟିସ୍ ତରଫରୁ ସେମାନେ ସ୍କୁଲ ଖୋଲିଲେ। ଗଲା ଶନିବାର ଦିନ ସେମାନେ ପୁଣି ଥରେ ବିଓ ଆସିକିରି ସେଇ ସ୍କୁଲରୁ ସବୁ ସାମାନପତ୍ର, ଯାହା କାଗଜପତ୍ର ଥିଲେ ସବୁ ନେଇ ସେ ସ୍କୁଲ ପୁଣି ଥରେ ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନେଲେ। ଆ ବିରୁଦ୍ଧରେ ଗ୍ରାମବାସୀମାନେ ଏକାଠି ହେଇକିରି ଆଜି ଡିଓ ପାଖକୁ ଆସିଛୁ। ଯଦି ଏଇ ଦାବି ନ ପୂରଣ କରନ୍ତି, ଏ ସ୍କୁଲ ନ ଖୋଲନ୍ତି, ତାହେଲେ ଏଇଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଚାଲିବ। ଏଠି ହାଣ୍ଡି ଡେକ୍ଚି ସବୁ ଧରି ଆସୁ, ଏଠି ରୋଷେଇ କରି ଖାଇବୁ। ଯେତେ ଦିନ ଯାଏଁ ଏଇ ଦାବି ପୂରଣ ନ ହୋଇଛି, ଯେତେ ଦିନ ଯାଏଁ ଖୋଲିବ ବୋଲି ପ୍ରତିଶ୍ରୁତି ନ ମିଳିଛି, ସେତେ ଦିନ ଯାଏଁ ଏଠି ବସୁ।
ଧନ୍ୟବାଦ।
ଆଜିର ଏହି କାର୍ଯ୍ୟକ୍ରମରେ ଏଆଇଡିଏସ୍ଓ ରାଜ୍ୟ ସଭାପତି ସୋମନାଥ ବେହେରା, ବିଦ୍ୟାଳୟ ସୁରକ୍ଷା କମିଟି ଗଞ୍ଜାମ ଜିଲ୍ଲା ସଂଗଠନ ନାରାୟଣ ସାହୁ, ନିମାଇ ଚରଣ ସାହୁ, କିଷାନ କୁମାର ସାହୁ, ସଂଗଠିକା ଶୁଭସ୍ମିତା ପାଣିଗ୍ରାହୀଙ୍କ ସମେତ ରବୀନ୍ଦ୍ର ମଲ୍ଲିକ, ସହଦେବ ମଲ୍ଲିକ, ସୋମନାଥ ମଲ୍ଲିକ ଆଦି ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।